ନଗର କୀର୍ତ୍ତନ ଓ ଶଙ୍ଖ ହୁଳହୁଳିରେ କମ୍ପୁଛି ଗାଁ ଦାଣ୍ଡ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ, କାର୍ଯ୍ୟନିର୍ବାହୀ ମିଶନ ଶକ୍ତି ମହିଳା ସମେତ ଆଶାକର୍ମୀ, କୀର୍ତ୍ତନ ଦଳ ଜଗନ୍ନାଥଙ୍କ ଅର୍ପଣ ରଥ ସହିତ ଗାଁ ପରିକ୍ରମା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଔପଦା ବ୍ଲକ ତଳକିଆ ପଞ୍ଚାୟତ ବଡ଼ପୋଖରୀ, ଅଘିରାପଦା ଓ ଗଡ଼ସାହି ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ଗୁଆ, ଚାଉଳ, ସିନ୍ଦୁର, ନଡ଼ିଆ, କଦଳୀ ସମେତ ଅର୍ଥରାଶି ଜଗନ୍ନାଥଙ୍କ ଅର୍ପଣ ରଥ ଭାବବିହ୍ୱଳ ସହ ଅର୍ପଣ କରିଥିଲେ। ଏହି ଅବସରରେ ବିଜେଡି ଜିଲ୍ଲା ଉପସଭାପତି ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ବ୍ଲକ ଅଧ୍ୟକ୍ଷ ବିଶିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ବଡ଼ପୋଖରୀ ପଞ୍ଚାୟତ ପୂର୍ବତନ ସରପଞ୍ଚ ବସନ୍ତ ଦାସ, ଅଘିରାପଦା ସରପଞ୍ଚ ଅନୁପମା ବିଶ୍ୱାଳ, ସମିତି ସଭ୍ୟା ଶିଖା ନାୟକ, ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ଯୁବନେତା ସଞ୍ଜୟ ବିଶ୍ୱାଳ, ସରୋଜ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତି, ଅଭୟ ନ୍ୟୁଜ୍ ଓଡ଼ିଶା।